ସିରିଜ୍ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ଭାରତ ମଧ୍ୟରେ ଚାଲିଥିବା ତିନିଟିକିଆ ଦିନିକିଆ ସିରିଜରେ ଭାରତ ବାଜିମାତ କରିଛି। ବର୍ତ୍ତମାନ ସୁଦ୍ଧା ଭାରତ 2-0ରେ ସିରିଜରେ ଅଗ୍ରଣୀ ହୋଇ ଚାଲିଛି। ଗତକାଲି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 311 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ସାଇ ହୋପ୍ ସର୍ବାଧିକ 115 ରନ୍ କରିଥିବା ବେଳେ ନିକୋଲାସ ପୁରନ 74 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 54 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ପରେ ଭାରତ 312 ରନ୍ର ପିଛା କରି କିଛି ସମୟ ଭଲ ଖେଳିଥିଲା। ହେଲେ ଲଗାତାର ତିନୋଟି ୱିକେଟ୍ ପଡ଼ିବା ପରେ ଦଳ ସଙ୍କଟରେ ପଡ଼ିଥିଲା। ଏହାପରେ ଅକ୍ଷର ପଟେଲ ଧୁଆନ୍ଧାର ବ୍ୟାଟିଂ କରି 64 ରନ୍ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ 35 ବଲରେ 64 ରନ୍, ଶ୍ରେୟାସ ଆୟର 63, ସଞ୍ଜୁ ସାମସନ 54 ଓ ଶୁଭମନ ଗିଲ୍ 43 ରନ୍ର ଜୋରଦାର ଇନିଂସ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।